ହେବ ନାହିଁ, ଏ କଥା ସମସ୍ତେ ଆମେ ଜାଣିଛେ ଏବଂ ଯେ ଏଠି ଯେଉଁ ଇଏ ଆମର IT.
ବିଭାଗୀୟ କାର୍ଯ୍ୟ ସମ୍ପାଦନା ନାମରେ ନିର୍ଦ୍ଦିଷ୍ଟ ଗୋଷ୍ଠୀ ପୃଷ୍ଠପୋଷକତା କରି ଅର୍ଥ ହରିଲୁଟ ଅଭିଯୋଗ। ନୀଳଗିରି ବିଜେଡି ପକ୍ଷରୁ ଆଇଟିଡିଏ ଅଫିସ ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ଧାରଣା। ନୀଳଗିରି ଆଇଟିଡିଏ କାର୍ଯ୍ୟାଳୟରେ ବିଭାଗୀୟ କାର୍ଯ୍ୟ ସମ୍ପାଦନା ନାମରେ ନିର୍ଦ୍ଦିଷ୍ଟ ଗୋଷ୍ଠୀ ପୃଷ୍ଠପୋଷକତା କରି ବିଭାଗୀୟ ଅଧିକାରୀମାନେ ଅର୍ଥ ହରିଲୁଟ ବିଜେଡି ଅଭିଯୋଗ ଆଣି ଆଜି ପୂର୍ବାହ୍ନ 10 ଘଟିକା ସମୟରେ ନୀଳଗିରି ବିଜେଡି ପକ୍ଷରୁ ଆଇଟିଡିଏ ଅଫିସ ସମ୍ମୁଖରେ ଧାରଣା ଦିଆଯାଇଛି। ପୂର୍ବତନ ବିଧାୟକ ଇଞ୍ଜିନିୟର ସୁକାନ୍ତ ନାୟକଙ୍କ ଅଧ୍ୟକ୍ଷତାରେ ଉକ୍ତ ଧାରଣା ଓ ପ୍ରତିବାଦ ସଭାରେ ପୂର୍ବତନ ମନ୍ତ୍ରୀ ତଥା ଜିଲ୍ଲା ବିଜେଡି ସଭାପତି ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଯୋଗଦେଇ ବିଜେପି ଡବଲ ଇଞ୍ଜିନ୍ ସରକାର ଓ ସ୍ଥାନୀୟ ଅଧିକାରୀ ଉପରେ ବର୍ଷିଥିଲେ। ଯେପର୍ଯ୍ୟନ୍ତ ନ୍ୟାୟ ମିଳିନାହିଁ, ସେ ପର୍ଯ୍ୟନ୍ତ ଦଳ ପକ୍ଷରୁ ଆନ୍ଦୋଳନ ଜାରି ରହିବ ବୋଲି ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ପାଣିଗ୍ରାହୀ ଦୃଢ଼ ଚେତାବନୀ ଦେଇଛନ୍ତି। ଆଇଟିଡିଏକୁ ଆସିଥିବା ସିଏମ୍ଏସ୍ଏ, ପ୍ରଧାନମନ୍ତ୍ରୀ ଆଦି ଆଦର୍ଶ ଗ୍ରାମ୍ୟ ଯୋଜନା, ବିଦ୍ୟାଳୟ ହଷ୍ଟେଲର ମରାମତି, ବାଉଣ୍ଡାରୀ ୱାଲ୍, ହଷ୍ଟେଲ ପାଇଁ ପାନୀୟ ଜଳ ଯୋଗାଣରେ ମରାମତି, ମୁଖ୍ୟମନ୍ତ୍ରୀ ଜନଜାତି ଯୋଜନା, କେନ୍ଦ୍ର ସରକାରଙ୍କ ଆର୍ଟିକିଲ 275, ଆଦିବାସୀ ଉନ୍ନତି ପାଇଁ ବ୍ୟକ୍ତିଗତ ସହାୟତା ଯୋଜନାରେ ଅନୁମୋଦନ ହୋଇଥିବା ପ୍ରକଳ୍ପକୁ ବିଭାଗୀୟ ଅଧିକାରୀଙ୍କ ନାମରେ କାର୍ଯ୍ୟାଦେଶ ଥିବାରୁ ସମ୍ପାଦନା ନାମରେ ନିର୍ଦ୍ଦିଷ୍ଟ ଗୋଷ୍ଠୀ ପୃଷ୍ଠପୋଷକତା ଅବଲମ୍ବନ କରାଯାଇ ନିମ୍ନମାନର କାର୍ଯ୍ୟ କରି ସରକାରୀ ଅର୍ଥକୁ ଲୁଟ୍ ହେଉଥିବା ନେଇ ଅଭିଯୋଗ କରିଛନ୍ତି। ଉକ୍ତ ଗୋଷ୍ଠୀ ସରକାରୀ ଦଳର ନେତା ଓ କର୍ମୀମାନଙ୍କ ଦ୍ୱାରା କାର୍ଯ୍ୟ ହେଉଥିବାରୁ ନିମ୍ନମାନର କାମ ହେଉଥିବାର ଅଭିଯୋଗ ହେଉଥିଲେ ମଧ୍ୟ ବିଲ୍ ଉଠାଯାଉଥିବାର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ନାୟକ ଅଭିଯୋଗ କରିବା ସହିତ ବିଭାଗୀୟ ଅଧିକାରୀ ଟେଣ୍ଡର ପ୍ରକ୍ରିୟାରେ ସ୍ୱଚ୍ଛତା ଆଣିବାକୁ ଦାବି କରିଛନ୍ତି। ଦୃଢ଼ ପ୍ରତିଶ୍ରୁତି ନ ମିଳିବା ପର୍ଯ୍ୟନ୍ତ ଉକ୍ତ ଧାରଣା ବଳବତ୍ତର ରହିବ ବୋଲି ଦୃଢ଼ ଚେତାବନୀ ଦେଇଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ବ୍ଲକ ଅଧ୍ୟକ୍ଷା ଶୁଭଲକ୍ଷ୍ମୀ ମାଝୀ, ଛତ୍ରପୁର ସରପଞ୍ଚ ମାଳତୀ ମାରାଣ୍ଡି, ସିଆଡ଼ିମାଳା ସରପଞ୍ଚ ସୁରଜ ସିଂ, ଆରାବନ୍ଧ ସରପଞ୍ଚ କୁଳମଣି ନାୟକ, ଜାମୁଡ଼ିହା ସରପଞ୍ଚ ଚାନ୍ଦମଣି ମୁର୍ମୁ, ମାଟିଆଳି ସରପଞ୍ଚ ଶାନ୍ତିଲତା ବିଶ୍ୱାଳ, ଆର୍କେପୁର ସରପଞ୍ଚ ବସନ୍ତ କୁମାର ସିଂ, କେଶୀପୁର ସରପଞ୍ଚ ବାସନ୍ତୀ ହେମ୍ବ୍ରମ, ଭଉରିଆବାଡ଼ ସରପଞ୍ଚ ସଞ୍ଜୟ ସିଂ, ପ୍ରଫୁଲ୍ଲ ପରିଡ଼ା, ରାମକୃଷ୍ଣ ମହାପାତ୍ର, ଅଚ୍ୟୁତ ପ୍ରଧାନ, ଏନ୍ଏସି ସଭାପତି ରବୀନ୍ଦ୍ର ପରିଡ଼ା, ବରିଷ୍ଠ ବିଜେଡି ନେତା ଗଙ୍ଗାଧର ମିଶ୍ର, ଯୁବନେତା ଉପେନ୍ଦ୍ର ଦାସ, ସୁଧୀର ରଞ୍ଜନ ପଣ୍ଡା, ସମିତି ସଭ୍ୟ ରାଜୀବ ଦାସବାବୁ, ଆରାବନ୍ଧ ସମିତି ସଭ୍ୟା ବିନୀତା ମଢ଼େଇ, ମାଟିଆଳି ସମିତି ସଭ୍ୟ ଶଶଧର ମହାପାତ୍ର, ରମାକାନ୍ତ ମହାଲିକ, ରମାକାନ୍ତ ବାରିକ, ଭଗବତ ଖିଲାର, ବିଦ୍ୟୁତ ପ୍ରଭା ପାତ୍ର, ସାବିତ୍ରୀ ସିଂ ପ୍ରମୁଖ ଶତାଧିକ ବିଜେଡିର ଛାମୁଆ ନେତା ଓ କର୍ମୀ ପ୍ରତିବାଦ ସଭାରେ ଉପସ୍ଥିତ ଥିଲେ।
ଆଜି ଆପଣ ଦେଖୁଛନ୍ତି ଆଇଟିଡିଏ ସାମ୍ନାରେ ଏଠି ନୀଳଗିରି ବ୍ଲକର ପିଆର୍ଆଇ ମେମ୍ବରମାନେ ସବୁ ଉପସ୍ଥିତ ହୋଇ ଧାରଣା ଦେଇଛନ୍ତି। ଏଇଥିପାଇଁ ଏଠି କାର୍ଯ୍ୟାନ୍ୱୟନରେ ସ୍ପଷ୍ଟତା ରହୁନି, ସ୍ୱଚ୍ଛତା ରହୁନି। ଏଠି ଗୋଟେ ଅଣ୍ଡର ଡିଲିଂ ଭଳିଆ ଇଚ୍ଛା ଅନୁସାରେ ଗୋଟେ ସ୍ୱେଚ୍ଛାଚାରୀ ନୀତି ଅବଲମ୍ବନ କରୁଛନ୍ତି। ଏଠିକାର ଯେ ବିଭାଗୀୟ ପଦାଧିକାରୀ ଅଛନ୍ତି, ସେ ଗୋଟେ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ନିର୍ଦ୍ଦିଷ୍ଟ ଗୋଷ୍ଠୀକୁ ସେମାନେ ସବୁ କାର୍ଯ୍ୟାନ୍ୱୟନରେ ସମସ୍ତେ ଗୁରୁତ୍ୱ ଦେଉଛନ୍ତି ଏବଂ ଯେଉଁ ସରପଞ୍ଚମାନେ ସବୁ ପ୍ରକଳ୍ପମାନ ସବୁ ଗ୍ରାମସଭା ବା ପଲ୍ଲୀସଭା ମାଧ୍ୟମରେ ପ୍ରକଳ୍ପ ଚୟନ କରୁଥିଲେ, ସେମାନଙ୍କୁ ଆଦୌ ଗୁରୁତ୍ୱ ଦେଉନାହାନ୍ତି। ଏପରିକି ପ୍ରଧାନମନ୍ତ୍ରୀ ଯେଉଁ ଆଦି ଆଦର୍ଶ ଗ୍ରାମ ଯୋଜନାରେ ମୁଁ ଯେତେବେଳେ ବିଧାୟକ ଥିଲି, ସେ ସମୟରେ ଆମେ ଯେଉଁ 2 କୋଟି 60 ଲକ୍ଷ ଟଙ୍କା ଆସିଥିଲା, ସେ ତାକୁ ଆମେ ପ୍ରୋଜେକ୍ଟ ଆମେମାନେ ବାଲେଶ୍ୱରରେ ଯେଉଁ ପ୍ଲାନିଂ ମନିଟରିଂ ୟୁନିଟ୍ ଦ୍ୱାରା ଯେତେବେଳେ ପ୍ରକଳ୍ପକୁ ଆମେ ଆପ୍ରୁଭାଲ କରିବା ପାଇଁ ପଠାଇଥିଲୁ, ST SC development ଡିପାର୍ଟମେଣ୍ଟକୁ ଆପ୍ରୁଭାଲ ହେଇସାରିଲା ପରେ ଏବେ କାର୍ଯ୍ୟାନ୍ୱୟନ ହେଲା ବେଳକୁ ସେ ସରପଞ୍ଚକୁ ଆଉ କେହି ପଚାରୁନାହାନ୍ତି ବା ଆମେ କେହି ଜାଣିପାରୁନାହୁଁ। ଏମାନେ ତାଙ୍କ ଇଚ୍ଛା ଅନୁସାରେ ଏମାନେ ଭାବୁଛନ୍ତି କେନ୍ଦ୍ର ସରକାରଙ୍କର ପଇସା ଗୋଟିଏ ନିର୍ଦ୍ଦିଷ୍ଟ ଦଳକୁ ତୋଷାମଦ କରିକି କରିବା ପାଇଁ ଉଦ୍ୟମ କରୁଛନ୍ତି। ଅନୁରୂପ ଭାବେ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅନୁଗ୍ରହ କ୍ରମେ ସେତେବେଳେ ପ୍ରାୟ କୋଟିଏ 60 ଲକ୍ଷରୁ ଅଧିକ ଟଙ୍କା ଆସିଥିଲା CMS, Chief Minister Special Assistance, ତାକୁ ସେମିତି ଇଚ୍ଛା ଅନୁସାରେ କାମ କରିବା ପାଇଁ ଚେଷ୍ଟା କରୁଛନ୍ତି। ଏବେ ପୁଣି ତାକୁ ଛାଡ଼ିକି ଯେଉଁ ଆପଣଙ୍କର ଯେଉଁ ଆର୍ଟିକଲ 275ର ପଇସା ଅଛି ବା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଯେଉଁ ପଇସା ଆପଣଙ୍କର ଯେଉଁ ଆସିକି ରହିଛି, ଯେ କ୍ୱାର୍ଟର ରିପେୟାର ପାଇଁ, ହଷ୍ଟେଲ ହାଇଟନିଂ କରିବା ପାଇଁ ଆଉ ଏବଂ ନୂଆ ଛୋଟ ଛୋଟ ୱାଟର ସପ୍ଲାଏ କରିବା ପାଇଁ, ଇଏ ସମସ୍ତ କାର୍ଯ୍ୟକ୍ରମରେ ସ୍ୱଚ୍ଛତା ବା ସ୍ପଷ୍ଟତା ପରିଲକ୍ଷିତ ହେଉନାହିଁ। ତେଣୁ ଆଜି ନୀଳଗିରିର ଯେଉଁ ଇଏ ଆପଣ ଦେଖୁଛନ୍ତି, ମୋ ସରକାର ଲୋକଙ୍କ ସରକାର, ଏ କିଛି ଲୋକଙ୍କ ସରକାର ନୁହେଁ। ଆପଣ ଦେଖୁଛନ୍ତି ସେ ଏଠି ଯଦି ଆଦିବାସୀ ମହିଳା ନେତୃତ୍ୱରେ ଏଠି ଯେଉଁ ସରପଞ୍ଚ ସମିତି ଭାଇ ଭଉଣୀମାନେ ବସିଛନ୍ତି, 70 ଭାଗ ଆଦିବାସୀ ସରପଞ୍ଚ ସମିତି ସବୁ ଆଦିବାସୀ ବର୍ଗର, ସେମାନଙ୍କର କଥାକୁ ଭ୍ରୂକ୍ଷେପ କରୁନାହାନ୍ତି ଆଇଟିଡିଏ ପଦାଧିକାରୀ। ତାହେଲେ ଏଇଟା କ'ଣ ଲୋକ ସରକାର? ଏଇଟା କ'ଣ ଗଣତନ୍ତ୍ରର ଠିକ୍ ଢଙ୍ଗର ପ୍ରତିଫଳନ? ମୁଁ ଆଶା କରିବି ଏ ଧାରଣା ମାଧ୍ୟମରେ ଆମେ ଆମର ପ୍ରତିବାଦ ସ୍ୱରକୁ ଶାଣିତ କରୁଛେ। ଆପଣମାନଙ୍କୁ ନିବେଦନ, ଗଣତନ୍ତ୍ର ଆପଣମାନେ ଚତୁର୍ଥ ସ୍ତମ୍ଭ, ଆପଣମାନଙ୍କ ଉଦ୍ଦେଶ୍ୟରେ ଆମେ ଏତିକି କହିବୁ ଯେ ଇଏ ଲୋକଙ୍କ ଦାବି, ଲୋକଙ୍କ ହିତ ପାଇଁ ଏ ସରକାର ଠୋସ୍ ପଦକ୍ଷେପ ନିଅନ୍ତୁ, ନିର୍ଦ୍ଦିଷ୍ଟ ଗୋଟିଏ ରାଜନୈତିକ ଦଳର ଚାଟୁକର୍ତ୍ତା ନ ସାଜନ୍ତୁ। ଇଏ ଆମେ ତ ଦେଇଛୁ ଅନିର୍ଦ୍ଦିଷ୍ଟ କାଳ ପାଇଁ, ଇଏ ତ ଲମ୍ବା ଲଢ଼େଇ ପାଇଁ ଆମେ ଆହ୍ୱାନ କରିସାରିଲୁଣି। ମୁଁ ଏଠି ପଚାରୁଥିଲି ସମସ୍ତ ମା ଭଉଣୀ ଗୁରୁଜନମାନଙ୍କୁ, 7 ଦିନ ବସିବ, ଇଏ ଯଦି ଲୋକଙ୍କ ସରକାରଙ୍କ ଉଦ୍ଦେଶ୍ୟ ଏହା ଠିକ୍ ଢଙ୍ଗରେ ପ୍ରତିଫଳିତ ହେବ।
ପରିଚୟ ଦେବେ।
ମୁଁ ଶୁଭଲକ୍ଷ୍ମୀ ମାଝୀ, ନୀଳଗିରି ବ୍ଲକ ଚେୟାରମ୍ୟାନ୍।
ଆଜିକା ଉଦ୍ଦେଶ୍ୟ ଉପରେ କହିଲେ।
ଆଜି ଆପଣମାନେ ଜାଣିଛନ୍ତି, ଏଠି ଗୋଟେ PRI members ଏବଂ ଏ ଯେଉଁ ITDA block ଯେହେତୁ ଆଦିବାସୀ ଭାଇ ଭଉଣୀମାନେ ଆସି ITDA ସାମ୍ନାରେ ଗୋଟେ ପ୍ରତିବାଦ ସଭା କରିଛନ୍ତି। ଏଇଥିପାଇଁ କରିଛନ୍ତି ଯେ ତାଙ୍କ ପାଇଁ ଯେଉଁ ପ୍ରୋଜେକ୍ଟ ଆସୁଛି, ଯେଉଁ ଆଦିବାସୀ ଭାଇ ଭଉଣୀଙ୍କ ଡେଭଲପମେଣ୍ଟ ପାଇଁ, ତାଙ୍କ ୱେଲଫେୟାର ପାଇଁ ଯେଉଁ କାମ ହେବା କଥା, ସେଗୁଡ଼ା ଠିକ୍ ଭାବରେ ହେଉନାହିଁ। ଯେଉଁଟାକି ପଞ୍ଚାୟତରେ ଗଲା ପରେ ସେ ପ୍ରୋଜେକ୍ଟ କିଏ କରୁଛି ଏବଂ କାହା ଦ୍ୱାରା ହେଉଛି, କେଉଁ ମାନର ହେଉଛି, ସେଇଟା ତାଙ୍କୁ କିଛି ଜଣାଯାଉନି ଏବଂ ପଞ୍ଚାୟତରେ ଯେଉଁ ସରପଞ୍ଚମାନେ ଅଛନ୍ତି, ସେମାନେ ମଧ୍ୟ ଜାଣିପାରୁନାହାନ୍ତି। ସେ PRI members ମାନେ ମୋତେ ବାରମ୍ବାର ଆସି ଗୁହାରି କରିଛନ୍ତି ଆଉ ମୁଁ ମଧ୍ୟ ତାଙ୍କୁ ନେଇ ITDAରେ ଆସି ତାଙ୍କୁ ଗୋଟେ ଲେଖା ଦେଇଥିଲି ଏବଂ ଗୋଟେ ଗୁହାରି କରିଥିଲି ଯେ ଆଙ୍କ କଥା ଶୁଣାଯାଉ ପାଇଁ। ସେମାନେ ଆସି ଆଜି ଏଠି ପ୍ରତିବାଦ ସଭା କରିଛନ୍ତି ଏବଂ ନ୍ୟାୟ ନ ପାଇଲା ପର୍ଯ୍ୟନ୍ତ ସେମାନେ ଏ ପ୍ରତିବାଦ ସଭା ଜାରି ରଖିବେ ବୋଲି ସେମାନେ ପ୍ରତିଶ୍ରୁତିବଦ୍ଧ ହୋଇଛନ୍ତି।
ନୀଳଗିରିରୁ ପ୍ରଫୁଲ୍ଲ କୁମାର ମହାନ୍ତିଙ୍କ ରିପୋର୍ଟ, BE news.